ଗୋଟେ କ୍ଲାସିକ୍ ଆରବିଆନ୍ ଡିଶ୍ କରିବା ଆଜି, ଚିକେନ୍ ମନ୍ଦି। ୟମନ ଏରିଆର ଏଇଟା ଗୋଟେ ବହୁତ ସ୍ପେଶାଲ ଡିଶ୍। ସେମାନେ ବହୁତ ଭଲ ଏଇଟା କରନ୍ତି। ଇନଫ୍ୟାକ୍ଟ ସେମାନେ ଏଇଟା ବାଲି ଭିତରେ କରନ୍ତି। ବାଲି ଭିତରେ ସେମାନେ ଗୋଟେ ଏମିତି ଗାତ ଖୋଳିକି ତା ଉପରେ ଚିକେନ୍ ଆଉ ତଳେ ରାଇସ୍ ରଖିକି କରନ୍ତି। ବଟ୍ ଆମେ ଘରେ ଏଇଟା କରିବା, ଚେଷ୍ଟା କରିବା ସେମ୍ ସ୍ମୋକି ଫ୍ଲେଭର୍ ଆଣିବା ପାଇଁ। ଆଉ ଇନଫ୍ୟାକ୍ଟ ଏଇଟା ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ରମାଦାନରେ କରିଥିଲି, ସେମାନେ ବହୁତ ସରପ୍ରାଇଜ୍ ହେଇଥିଲେ ଆଉ ବହୁତ ଜଣ ରେସିପି ମୋତେ ପଚାରିଥିଲେ। ତ I just thought କି Su's Food Corner is all about sharing recipes. ତ ଆଜି ମୁଁ ସେ ରେସିପିଟା ଆପଣମାନଙ୍କ ପାଇଁ ସେୟାର କରୁଛି, ନିଶ୍ଚିନ୍ତ ଟ୍ରାଏ କରିବେ ଚିକେନ୍ ମନ୍ଦି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚିକେନ୍ ମନ୍ଦି ପାଇଁ ଫର୍ଷ୍ଟ ଗୋଟେ ମନ୍ଦି ସ୍ପାଇସ୍ ମିକ୍ସ ଦରକାର। ବେସିକ୍ କିଛି ମସଲା, ତାକୁ ଖାଲି ଗ୍ରାଇଣ୍ଡ କରିବା। ତ ଫର୍ଷ୍ଟ ମୁଁ ଏଇଠି 1.5 ବଡ଼ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଜିରା ନେଇଛି 1.5 ଛୋଟ ଚାମଚ, 10ଟା ଲବଙ୍ଗ ନେଇଛି, ପାନମଧୁରୀ ନେଇଛି ଅଧା ଛୋଟ ଚାମଚ। ଆଉ ତା ଛଡ଼ା ଏଠି ଗୋଟେ ବଡ଼ ଅଳେଇଚ ନେଇଛି ବା ବ୍ଲାକ୍ କାର୍ଡ଼ମମ୍ ଯାହା କୁହନ୍ତି, 8ଟା ଛୋଟ ଗୁଜୁରାତି, ଗୋଟେ ଛୋଟ ପିସ୍ ନଟମେଗ୍ର ବା ଜାଇଫଳ, ଆଉ ଡାଲଚିନି ନେଇଛି 2 ଇଞ୍ଚ। ତା ଛଡ଼ା ସେଠି କ'ଣ କରନ୍ତି ସେମାନେ ନା, ଗୋଟେ ବ୍ଲାକ୍ ଲେମନ୍ ୟୁଜ୍ କରନ୍ତି, କଳା ଲେମ୍ବୁ। That means ସେ ଲେମ୍ବୁଟା ଖରାରେ ଶୁଖା ହେଇ ହେଇ କଳା ହେଇଥିବ। ସେଇଟା ତ ଆମ ପାଖରେ ଆଭେଲେବଲ୍ ଏତେ ଇଜିଲି ହେଇପାରିବନି। ତ ତା ସବଷ୍ଟିଚ୍ୟୁଟ୍ ହେଉଛି ଗୋଟେ ଲେମ୍ବୁର ଏମିତି ଚୋପା ଆମେ କାଢ଼ିକି, ଏକଦମ ଡିପଲି କାଢ଼ିବାନି, ହାଲକା କି କାଢ଼ିକି ତାକୁ ଆମେ ଟିକେ ଶୁଖେଇଦେବା। ଶୁଖେଇଦେବା ଇନ୍ the sense କି ଖରା କଲେ ତ ବହୁତ ଟାଇମ୍ ଲାଗିବ। ତ ମୁଁ ତାକୁ କ'ଣ କରିଛି, ଗୋଟେ ଛୋଟ ପ୍ୟାନ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ତାକୁ ଏମିତି ହାଲକା କି ଭାଜିଛି, ଯେତେବେଳେ ଯାଏଁ ସେଇଟା ଟିକେ ଡ୍ରାଏ ନ ହେଇଯାଇଛି। ଦେଖନ୍ତୁ, କିଛି କିଛି ଏମିତି ଆସିଛି। ଆଉ ଆର ଟେଷ୍ଟ କାଫି ହଦ ତକ୍ ବ୍ଲାକ୍ ଲେମନ୍ ସାଙ୍ଗରେ ସିମିଲାର ହେବ, ପୁରା ନହେଲେ ବି କାଫି ହଦ ତକ୍ ସିମିଲାର ହେବ। ତ ଏଇଟାକୁ ମିଶେଇକି ଆମେ ଗୋଟେ ମନ୍ଦି ସ୍ପାଇସ୍ ମିକ୍ସ କରିବା। ତ ସବୁତକ ମୁଁ ଗ୍ରାଇଣ୍ଡ କରିଦେବି। ତ ମୋର ଗ୍ରାଇଣ୍ଡ ହେଇଗଲା। ଆକୁ କମ୍ପ୍ଲିଟ୍ ମନ୍ଦି ସ୍ପାଇସ୍ ମିକ୍ସ କରିବା ପାଇଁ ହଳଦୀ ପାଉଡ଼ର ଆଡ଼୍ କରାହେବ ହାଫ୍ ଛୋଟ ଚାମଚ, ଆଉ ଶୁଖା ହେଇଥିବା ଅଦା ବା ସौंଠ ପାଉଡ଼ର ଗୋଟେ ଛୋଟ ଚାମଚ। ଏଇ ଦୁଇଟାକୁ ଆମେ ଏଇଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲକି ଗୋଳେଇ ଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କେଶର ବା ସାଫ୍ରନ୍ ଆଡ଼୍ କରିପାରିବେ। ସେଟା ବି ଏଥିରେ ପଡ଼େ ଏଇ ମସଲାରେ, ବଟ୍ ମୁଁ ସେଟାକୁ ସାଫ୍ରନ୍ ୱାଟର୍ ଭଳିଆ ୟୁଜ୍ କରିବି। ତ ଗୋଳେଇଲା ପରେ ମୋ ମନ୍ଦି ସ୍ପାଇସ୍ ମିକ୍ସ ରେଡ଼ି। ଆକୁ ରଖିଦେବା ସାଇଡ଼୍ରେ। ଆଉ ସାଫ୍ରନ୍ ୱାଟର୍ ପାଇଁ ମୁଁ ଟିକେ ଏଠି ଅଳ୍ପ କେଶର ନେଇଛି। ତାକୁ ହାଫ୍ କପ୍ ଉଷୁମ ପାଣିରେ ଭିଗେଇକି ଛାଡ଼ିଦେଲି 10 ମିନିଟ୍ ପାଇଁ। ଅଟୋମେଟିକ୍ ସାଫ୍ରନ୍ ୱାଟର୍ ହେଇଯିବ, ବହୁତ ସୁନ୍ଦର କଲର୍ ହେବ। ଆଉ ମନ୍ଦି ଚିକେନ୍ର ହିରୋ ହେଉଛି ଆମ ଚିକେନ୍। ତ ଚିକେନ୍ ଗୋଟେ ସେମାନେ ପୁରା ଫୁଲ୍ ଚିକେନ୍ ନିଅନ୍ତି, ବଟ୍ ଘରେ କରିବାକୁ ଫୁଲ୍ ଚିକେନ୍ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ କ'ଣ କରିଛି, ତାକୁ ବଡ଼ ବଡ଼ ପିସେସ୍ରେ କାଟି ଦେଇଛି। ଦୁଇଟା ଲେଗ୍ ପିସ୍ ଆଉ ଦୁଇଟା ଏମିତି ବ୍ରେଷ୍ଟ ପିସ୍ କରିଦେଇଛି ଆଉ ବହୁତ ଡିପ୍ କଟ୍ସ ଦେଇଦେଇଛି। କଟ୍ କଲେ କ'ଣ ହେବ ନା, ଏମିତି ଛୁରୀରେ ତା ଭିତରେ ମସଲା ଯିବା ପାଇଁ ଇଜି ହେବ। ତ ତା ଦେହରେ ମୁଁ ଦୁଇଟା ଛୋଟ ଚାମଚ ଲେମ୍ବୁ ରସ, ଯେଉଁ ଲେମ୍ବୁର ଆମେ ବାହାର କରିଥିଲେ ନା କଭର୍, ସେଇ ଲେମ୍ବୁଟାକୁ ହିଁ ମୁଁ ୟୁଜ୍ କରିଛି। ଆଉ ଯେଉଁ ମନ୍ଦି ମସଲା ଆମେ ରେଡ଼ି କରିଥିଲେ, ସେଟା ଆଡ଼୍ କରିଦେବା। ବାସ୍ ଗୋଟେ ବଡ଼ ଚାମଚ ଛାଡ଼ିଦେବା ରାଇସ୍ ପାଇଁ, ବାକି ସବୁତକ ମସଲା ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ପାପ୍ରିକା ପାଉଡ଼ର ଥିବ, ଆପଣ ଆଡ଼୍ କରିଦେବେ। ଆଉ ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିଛି। ଆଉ ଅଲିଭ୍ ଅଏଲ୍ ଦୁଇଟା ବଡ଼ ଚାମଚ, ନଥିଲେ ନର୍ମାଲ୍ ରେଗୁଲାର କୁକିଂ ଅଏଲ୍ ଆପଣ ଆଡ଼୍ କରିପାରିବେ। କରିକି ଭଲ ଭାବରେ ୟାକୁ ମିକ୍ସ କରିବା। ଯେଉଁ ଚିକେନ୍ର ଆମେ କଟ୍ସ କରିଥିଲେ ନା, ତା ଭିତରେ ଯେମିତି ମସଲା ଯିବ। ତ ବହୁତ ଭଲ ଭାବରେ ଏଟାକୁ ଏମିତି ମସାଜ କରିବା, କାରଣ ଏଇ ରେସିପିରେ ଚିକେନ୍ ଯେତେ ଭଲ ଭାବରେ ମ୍ୟାରିନେଟ୍ ହେବ, ସେତେ ଭଲ ଆମ ରେସିପି ପ୍ରିପେୟାର ହେବ। ଆଉ ଏଇଟା ଏମିତି ଗୋଳେଇକି ଆକୁ ପାଖାପାଖି 3-4 ଘଣ୍ଟା ଆମେ ଛାଡ଼ିଦେବା। ତ ଗୋଳେଇ ସାରିଲା ପରେ ଆ ଦେହରେ ଟିକେ ସେ ଯେଉଁ ସାଫ୍ରନ୍ ୱାଟର୍ ଥିଲା ନା, ତାକୁ ଆଡ଼୍ କରିଦେବା। ହାଫ୍ ଆଡ଼୍ କରିଦେବା, ହାଫ୍ ରାଇସ୍ ପାଇଁ ରଖିଦେବା। ତ ସ୍ପାଇସ୍ ମିକ୍ସ ପରେ ସାଫ୍ରନ୍ ୱାଟର୍ ଆଡ଼୍ କରିକି ଆଉଥରେ ଗୋଳେଇଦେବା। ଗୋଳେଇକି ଯେମିତି ମୁଁ କହିଲି, 4 ଘଣ୍ଟା ପାଇଁ ଆକୁ ରଖିଦେବା। ଚାହିଁଲେ ରାତି ସାରା ରଖିଲେ ବି ବହୁତ ଭଲ। ଆଉ 4 ଘଣ୍ଟା ମୁଁ ରଖିଥିଲି। 4 ଘଣ୍ଟା ପରେ ଦେଖନ୍ତୁ, ଚିକେନ୍ର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଆକୁ ଟିକେ ସାଇଡ଼୍ରେ ବି ରଖିଦେବା। ଏବେ ଆମେ ଯେଉଁ ଚାଉଳ ମନ୍ଦି ରାଇସ୍ ପାଇଁ, ସେଟାକୁ ଧୋଇକି, ମୁଁ ହାଫ୍ କିଲୋ ଏଠି ବାସମତୀ ରାଇସ୍ ନେଇଛି, ତାକୁ ଧୋଇକି ପାଣିରେ ଭିଗେଇକି ଛାଡ଼ିଦେବା। ଯେତେ ଟାଇମ୍ ଭିତରେ ଆମ ଚିକେନ୍ କୁକ୍ ହେବ, ରାଇସ୍ ଆମର ଭଲକି ଭିଗିଯିବ। ତ ଚିକେନ୍ କୁକ୍ କରିବା ପାଇଁ ଏଠି ଇମ୍ପର୍ଟାଣ୍ଟ ହେଉଛି ଚିକେନ୍ଟାକୁ ଆମେ ଷ୍ଟିମ୍ କରିବା। ଚାହିଁଲେ ତ ଆପଣ ଷ୍ଟିମର୍ ପ୍ରପର୍ ୟୁଜ୍ କରିପାରିବେ, ମୋ ପାଖରେ ଯେମିତି ଅଛି। ଅଦରୱାଇଜ୍ ଗୋଟେ ବଡ଼ ଏମିତି ଡିପ୍ କଢ଼େଇ ନେଇକି ତା ଭିତରେ ଗୋଟେ ଏମିତି ଯେଉଁ ୱାୟାର ର୍ୟାକ୍ ଥାଏ ନା, ଜାଲି ରଖିକି।
ତା ଉପରେ ଆପଣ ଇଟଲି ଯେଉଁଥିରେ ଛାଞ୍ଚ, ଇଟଲି ଛାଞ୍ଚ ୟୁଜ୍ କରନ୍ତି କି ଏନିଥିଙ୍ଗ ଯେଉଁଥିରେ ଏମିତି ଛୋଟ ଛୋଟ କଣା ଥିବ, ଛାଞ୍ଚ ଟାଇପ୍ର, ତାପରେ ରଖିକି ଚିକେନ୍ ରଖିବା। ମୋଟିଭ୍ ହେଉଛି ଚିକେନ୍ ଯେମିତି ପାଣି ଟଚ୍ ନ କରେ, ତଳେ ପାଣି ରହିବ, ଉପରେ ଚିକେନ୍ ରହିବ। ତ ଆପଣଙ୍କ ପାଖରେ ଯେମିତି ସୁବିଧା ହେବ ଆପଣ ସେଇଟା କରିବେ। 2 ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କରିଦେଇଛି। ଯେଉଁ ଗ୍ଲାସ୍ରେ ମୁଁ ମାପିଥିଲି ଚାଉଳ, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଇଛି। ଆଉ ତା ଉପରେ ପ୍ଲେଟ୍ ରଖିକି ଏମିତି ଚିକେନ୍ ପିସେସ୍କୁ ଭଲ ଭାବରେ ଆରେଞ୍ଜ କରିଦେଇଛି। ଷ୍ଟିମ୍ କରିବା ମାନେ ଷ୍ଟିମ୍ କଲେ ଚିକେନଟା ବହୁତ ଜୁସି ହେଇଯିବ। ତ ଏମିତି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଷ୍ଟିମରରେ ଆରେଞ୍ଜ କରିକି ଉପରେ କଭରଟା ଦେଇଦେଇଛି। ତ ପାଖାପାଖି 35 ମିନିଟ୍ ଆକୁ ମୁଁ ଷ୍ଟିମ୍ କରିଛି, 35ରୁ 40 ମିନିଟ୍। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଣିଟା ଫୁଟିବ, ସେ ଷ୍ଟିମ୍ରେ ଚିକେନଟା ଷ୍ଟିମ୍ ହେଲା। ଆଉ 40, 35-40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ଜାଣିବେ ଚିକେନଟା ଭଲ ଭାବରେ ଷ୍ଟିମ୍ ହେଇଛି। ଚିକେନର ଯେଉଁ ଜଏଣ୍ଟସ୍ ଥାଏ ନା, ଦେଖନ୍ତୁ ଯେମିତି ଏଇଟା ଗୋଟେ ୱିଙ୍ଗ ପାଖରେ, ସେ ଜଏଣ୍ଟସ୍ ପାଖରେ ନା ଏମିତି ଫାଟି ଫାଟି ଯିବ। ଆଉ ଗୋଟେ ଛୋଟ ଏମିତି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇଲି, ଦେଖନ୍ତୁ ଆରାମସେ ସେଟା ଛିଣ୍ଡିଗଲା। That means ଚିକେନଟା ଆମର କୁକ୍ ହେଇଯାଇଛି। ଟାଣ ଥାନ୍ତା ଏଇଟା, ଏମିତି ରବର ଭଳିଆ ଟାଣି ହେଇଥାନ୍ତା, ଏତେ ଇଜିଲି ଏଇଟା ଅଲଗା ହେଇନଥାନ୍ତା। ତ ବସ୍, ମୋତେ ପାଖାପାଖି 35 ମିନିଟ୍ ଲାଗିଲା। ତ ଏବେ ଗ୍ୟାସ୍ ଅଫ୍ କରିଦେଇକି ଚିକେନ୍ ପିସେସ୍ ଗୁଡ଼ା ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ଦେଖନ୍ତୁ, ଯେଉଁଠି ଆମେ ସବୁ କଟ୍ସ କରିଥିଲେ, ବଢ଼ିଆ ଭାବରେ ସେଇଟା ଷ୍ଟିମ୍ ହେଇଯାଇଛି। ଏବେ ଏଇ ପ୍ଲେଟ୍ଟାକୁ ମୁଁ କାଢ଼ୁଛି ଆଉ ତଳେ ବଢ଼ିଆ କି ଆମର ୟଖନି ରେଡ଼ି ହେଇଯାଇଛି। ତ ୟଖନି ଏଇଟାକୁ ଆମେ ୟୁଜ୍ କରିବା ରାଇସ୍ କୁକ୍ କରିବା ପାଇଁ। ତ 2 ଗ୍ଲାସ୍ ଆମର ରାଇସ୍ ଥିଲା, ତା ପାଇଁ ଆମକୁ 4 ଗ୍ଲାସ୍ ୟଖନି ଦରକାର, 4 ଗ୍ଲାସ୍ ଆମକୁ ଲିକ୍ୱିଡ଼ ଦରକାର। ଯେତିକି ଆପଣ ୟଖନି ହେଲା, ତା ଛଡ଼ା ଆମେ ଆଉ ଏକ୍ସଟ୍ରା ୱାଟର୍ ଆଡ଼୍ କରିବା। ତ ୟଖନି ଆମେ ସାଇଡ଼୍ କରିଦେବା। ଏବେ ଚିକେନକୁ କ'ଣ କରିବା? ହାଲକା ଟିକେ ତେଲରେ ହାଲକା ସାଲୋ ଫ୍ରାଏ କରିଦେବା। ତ ଗୋଟେ ପ୍ୟାନ୍ ମୁଁ ଗରମ କରିଛି, 2 ଚାମଚ ତେଲ ପକାଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହେଲା ପରେ ଚିକେନ୍ ପିସେସ୍ ଆଡ଼୍ କରିଛି। ଏକାଥରେ ଆଡ଼୍ କରିବାନି, ବ୍ୟାଚ୍ ୱାଇଜ୍ କରିବା, ତାକି ଯେଉଁ ଚିକେନ୍ ପିସେସ୍ଟା ଓଲଟେଇବାକୁ ଆମକୁ ସୁବିଧା ହେବ ଆଉ ସେକେଣ୍ଡ ଅଳ୍ପ ତେଲରେ ବି ଏଇଟା ଆରାମସେ ସାଲୋ ଫ୍ରାଏ ହେଇଯିବ। ତ ବାସ୍, ଚିକେନକୁ ଏମିତି ହାଲକା ଓଲଟେଇକି ଏପଟ ସେପଟ କରିକି ତାକୁ ଆମେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏଇଟା ଫ୍ରାଏ କରିଦେବା। ଏକଦମ ଡିପ୍ ଫ୍ରାଏ କରିବାନି, କାରଣ ଡିପ୍ ଫ୍ରାଏ କଲେ ଚିକେନଟା ଆଉ ମଏଷ୍ଟ ରହିବନି। ତ ହାଲକା କି ସାଲୋ ଫ୍ରାଏ କରିବା, ଜଷ୍ଟ ତା ଉପରେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ତ ବାସ୍ ହେଲା ପରେ କାଢ଼ିଦେବା। 2ଟା ବ୍ୟାଚ୍ରେ ହେଇଗଲା, କାରଣ 5-6 ପିସ୍ ଚିକେନ୍ ବାହାରିବ, ଆପଣ ଆପଣଙ୍କ ହିସାବରେ କରିବେ। ତ ବାସ୍, ଚିକେନ୍ କାଢ଼ିଦେବା। ଚିକେନଟା ବହୁତ ସୁନ୍ଦର, ଦେଖନ୍ତୁ ମୋର ସାଲୋ ଫ୍ରାଏ ହେଇଗଲା। ତ ଏବେ ଆମ ଚିକେନ୍ ରେଡ଼ି, ତା ଭିତରେ ଆମ ଚାଉଳ ବି ବତୁରି ଯାଉଛି। ତ ଏବେ ଆମ ଫାଇନାଲ୍ ରାଇସ୍ କରିବା। ତ ଗୋଟେ ଡିପ୍ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିଛି। ସେଥିରେ 2 3ଟା କଞ୍ଚା ଲଙ୍କା ଛୋଟ ଛୋଟ କଟା ହେବ ଦେଇଛି। ଫ୍ଲେମ୍ଟା ଏବେ ହାଇ ହିଁ ରଖିଛି। ତା ଦେହରେ ପିଆଜ ପକେଇଲି ଗୋଟେ ମିଡ଼ିୟମ୍ ସାଇଜ୍ର କରିକି, ହାଲକା କି ତାକୁ ଭାଜିଦେବା। ଏକଦମ ବ୍ରାଉନ୍ କରିବାନି, ଜଷ୍ଟ ପିଙ୍କିଶ୍ କଲର୍ ହେବ। ମନ୍ଦି ରାଇସ୍ର ସ୍ପେଶାଲିଟି ଏଇ ପିଆଜ ଆଉ କଞ୍ଚା ଲଙ୍କାର ଭଜାଟା। ଦେଖନ୍ତୁ, ହାଲକା ପିଙ୍କ ହେଲା। ଆଉ ମନ୍ଦି ମସଲା, ତ ମନ୍ଦି ମସଲା ତ ଆମେ ରଖିଛେ, ଗୋଟେ ଚାମଚ ଆମର ବଳିଛି। ତ ଯେତେବେଳେ ପିଆଜ ପିଙ୍କିଶ୍ ହେଇଗଲା, 2 ବଡ଼ ଚାମଚ କିଶମିଶ ମୁଁ ଏଠି ଆଡ଼୍ କରିବି। ରେଜିନ୍ସ ଚାହିଁଲେ ବ୍ଲାକ୍ କିଶମିଶ ଥିଲେ ଆପଣ ଆଡ଼୍ କରିପାରିବେ, ଅଦରୱାଇଜ୍ ନର୍ମାଲ୍ ଯେମିତି ଘରେ ଆମର କିଶମିଶ ୟୁଜ୍ ହୁଏ ବ୍ରାଉନ୍ କଲର୍, ସେଇଟା ଆପଣ ଆଡ଼୍ କରିଦେବେ। ଆଡ଼୍ କରିକି ଏଇଟା ଭଲ ଭାବରେ ଟିକେ ଭାଜିଦେବା, ଜଷ୍ଟ ଗୋଟେ ମିନିଟ୍, ବେଶୀ ସମୟ ଦରକାର ନାହିଁ, ନହେଲେ ପିଆଜ କଲର୍ ଚେଞ୍ଜ ହେଇଯିବ। ତ ଏଇଟା ମୋର ଭାଜି ହେଇଗଲା। ତାପରେ ଯେଉଁ ମନ୍ଦି ମସଲା ଥିଲା ନା ଗୋଟେ ବଡ଼ ଚାମଚ, ସେଇଟାକୁ ମୁଁ ଆଡ଼୍ କରିଦେବି। ଆପଣ ନୋଟିସ୍ କରିଥିବେ ଏଇ ରେସିପିରେ ମୁଁ ଏତେବେଳେ ଯାକେ ରସୁଣ ଅଦା ପେଷ୍ଟ ୟୁଜ୍ କରିନି। ୟେସ୍, ଏଇ ରେସିପିରେ ସେମାନେ ରସୁଣ ଅଦା ପେଷ୍ଟ ୟୁଜ୍ କରନ୍ତିନି। ତ ସେଥିପାଇଁ ମନ୍ଦି ରେସିପିରେ ଆମେ ଖାଲି ଡ୍ରାଏ ଜିଞ୍ଜର ପାଉଡ଼ର ୟୁଜ୍ କରୁଛୁ। ମନ୍ଦି ମସଲା ପକାଇକି ଭଲକି ଗୋଳେଇ ଦେଲି। ତ ଏବେ ଯେଉଁ ଆମର ଚିକେନର ୟଖନି ବଳିଥିଲା, ଜୁସ୍ ବଳିଥିଲା, ତ 2 ଗ୍ଲାସ୍ ମୁଁ ମାପିଥିଲି, ମୋର 2 ଗ୍ଲାସ୍ ହେଲା, ତ ମୁଁ 2 ଗ୍ଲାସ୍ ଆଡ଼୍ କଲି। ଆଉ 2 ଗ୍ଲାସ୍ ଚାଉଳ ପାଇଁ ମୋର 4 ଗ୍ଲାସ୍ ଲିକ୍ୱିଡ଼ ଦରକାର। ତ 2 ଗ୍ଲାସ୍ ମୋର ୟଖନି ହେଇଗଲା ଆଉ 2 ଗ୍ଲାସ୍ ପାଣି ଆଡ଼୍ କଲି। ଆଉ ଲୁଣ ଟେଷ୍ଟ ହିସାବରେ ଚାଖିକି ଟିକେ ଆଡ଼୍ କରିଦେଲି, ଟିକେ ହାଲକା ଅଧିକ ଥିବା ଦରକାର ଏ ଷ୍ଟେଜ୍ରେ। ତ ପାଣି ଫୁଟିଗଲା ପରେ, ପାଣି ଫୁଟିବାକୁ ଦେଲି। ପାଣି ଫୁଟିଗଲା ପରେ ସେଥିରେ ଆମେ ରାଇସ୍ ଆଡ଼୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଏଠି ହେଉଛି ଏଇ ଲିକ୍ୱିଡ଼ର କ୍ୱାଣ୍ଟିଟି, ଯେତିକି ଚାଉଳ ତାର ଜଷ୍ଟ ଡବଲ୍ ଲିକ୍ୱିଡ଼। ତ ଏବେ ହାଲକା କି ଏମିତି ଗୋଳେଇ ଦେଇକି ହାଇ ଆଞ୍ଚରେ ଆକୁ ଛାଡ଼ିଦେବା ସେତେବେଳେ ଯାକେ ଯେତେବେଳେ ଯାକେ କି ଉପର ପାଣିଟା ନ ଶୁଖିଯାଇଛି। ତା ଭିତରେ ମୋର ଚାଉଳର ପାଣି ଶୁଖୁଛି। ଆଉ ଏଠି ମୁଁ କିଛି ଫ୍ରାଏଡ଼୍ ପିଆଜ ନେଇଛି ବା ବେରିସ୍ତା ଯାହାକୁ କୁହନ୍ତି, ଅଳ୍ପ ଟିକେ କାଜୁ ଭାଜିକି ନେଇଛି ଆଉ ଅଳ୍ପ ଟିକେ ଆଲମଣ୍ଡସ୍। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ପାଣି ଉପରଟା ପୁରା ଶୁଖିଗଲାଣି, ଭିତରେ ହାଲକା ହାଲକା ଅଛି। ଫ୍ଲେମ୍ ଏବେ ଲୋ କରିଦେଇକି ସେ ଭଜା ହେଇଥିବା ପିଆଜ, କାଜୁ ଆଉ ଆଲମଣ୍ଡ ଆଡ଼୍ସ କରିଦେବା।
ଆଉ ଯେଉଁ ବଳିଛି ନା ସାଫ୍ରନ୍ ୱାଟର୍, ଅଳ୍ପ ଟିକେ ବଳିଥିଲା, ଅଳ୍ପ ଚିକେନରେ ଆଡ଼୍ କରିଥିଲେ ଆମେ, ସେଇଟାକୁ ଏ ଷ୍ଟେଜ୍ରେ ଦେଇଦେବା। ଆଉ ଚିକେନ୍ ପିସେସ୍ ଗୁଡ଼ା ଏଇ ଷ୍ଟେଜ୍ରେ ଆମେ ଚାରି କଡ଼େ ଆରେଞ୍ଜ କରିଦେବା ରାଇସ୍ ଉପରେ। ଏବେ କ'ଣ ହେବ ଦେଖନ୍ତୁ, ରାଇସ୍ର ଉପରେ ପାଣି ଶୁଖିଗଲାଣି, ତଳେ ଅଳ୍ପ ଅଳ୍ପ ଅଛି, ୟାନି ରାଇସ୍ଟା ଆମର ଅଧାରୁ ଅଧିକ କୁକ୍ ହେଇଯାଇଛି। ତ ଏବେ ଯେଉଁ ଆମେ ଚିକେନ୍ ପିସେସ୍ ରଖିଲେ, ସେଇଟା ଯେତିକି ଭିନି ଭିନି ଦମ୍ରେ କୁକ୍ ହେବ, ଚିକେନ୍ରେ ସବୁ ଫ୍ଲେଭର୍ସ ଆସିବ। ଚିକେନ୍ ଫ୍ଲେଭର୍ସ ରାଇସ୍ରେ ଯିବ, ରାଇସ୍ର ଫ୍ଲେଭର୍ସ ଚିକେନ୍ରେ ଆସିବ। ତ ଚିକେନ୍ ସବୁ ମୁଁ ଆରେଞ୍ଜ କରିଦେଲି। ଆଉ ଏବେ ଆମେ ଆକୁ କ୍ଲାସିକ୍ ଆରବିଆନ୍ ଟଚ୍ ଦେବା ପାଇଁ ଦମ୍ ଦେବା ଧୂଆଁରେ। ତ ମଝିରେ ଗୋଟେ ଛୋଟ କଟୋରା ରଖିକି ଗୋଟେ ଛୋଟ କୋଇଲା ମୁଁ ରଖିଛି, ବହୁତ ଗରମ ଅଛି, ତ ଆପଣ କେୟାରଫୁଲି କରିବେ। ଆଉ ତା ଉପରେ ହାଫ୍ ଚାମଚ ଗୁଆ ଘିଅ ପକେଇକି ଏଇଟା ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ଇନଷ୍ଟାଣ୍ଟଲି ଘୋଡ଼େଇକି ଲୋ ଫ୍ଲେମ୍ରେ, ଏକଦମ ଗ୍ୟାସ୍ର ଲୋ ଫ୍ଲେମ୍ରେ ଛାଡ଼ିଦେବା ଦମ୍ରେ କୁକ୍ ହେବା ପାଇଁ ପାଖାପାଖି 15ରୁ 20 ମିନିଟ୍। ତ 15-20 ମିନିଟ୍ ପରେ ଦେଖନ୍ତୁ, ମୋର ସବୁ ସ୍ମୋକ୍କୁ ଏ ରାଇସ୍ ଆବଜର୍ଭ ହେଇଯାଇଛି। ଆଉ ଏଇଟା ଆମେ ଧୀରେ କି ବହୁତ କେୟାରଫୁଲି କଟୁରାଟା କାଢ଼ିବା। ଆଉ ଏତେ ବଢ଼ିଆ ସ୍ମେଲ୍ ଆସୁଛି ନା, ମୁଁ ଆପଣଙ୍କୁ ଭିଡ଼ିଓରେ ତ ଅପଲୋଡ଼ କରିହେବନି, ଆପଣ ନିଜେ କଲେ ହିଁ ସେଇଟା ଫିଲ୍ କରିପାରିବେ। ଏତେ ସ୍ମୋକି ଫ୍ଲେଭର୍ ଆସୁଛି। ତ ଚିକେନ୍ ପିସେସ୍ ଗୁଡ଼ା ଧୀରେ ଧୀରେ ଆମେ କାଢ଼ିଦେବା। ଆଉ ଏବେ ରେଜଲ୍ଟ ଟାଇମ୍, ରାଇସ୍ ଆମର କେମିତି କୁକ୍ ହେଇଛି। ତ ରାଇସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏକଦମ ପରଫେକ୍ଟ, ଏକଦମ ଖିଲା ଖିଲା, ଗୋଟେ ଗୋଟେ ରାଇସ୍ର ଦାନା ପୁରା ଅଲଗା ଅଲଗା ଆଉ ବହୁତ ସୁନ୍ଦର ଭାବରେ ରାଇସ୍ଟା କୁକ୍ ହେଇଛି। ତ this is the magic of dum cooking. ଦମ୍ରେ ଗୋଟେ ଜିନିଷଟା କେତେ ସୁନ୍ଦର ହେଇପାରିବ, this is the example. ବହୁତ ବଢ଼ିଆ ସ୍ମୋକି ଫ୍ଲେଭର୍ ଆଉ ବହୁତ ବଢ଼ିଆ ରେସିପି ଆମର ହେଇଛି ଚିକେନ୍ ମନ୍ଦି। ଆକୁ ସର୍ଭ କରିବାର ବି ଗୋଟେ କ୍ଲାସିକ୍ ତରିକା ଥାଏ, କାରଣ ସେମାନେ କ'ଣ କରନ୍ତି ନା, ଗୋଟେ ବଡ଼ ଥାଳିରେ ସବୁ ରାଇସ୍ ଆଣିକି ତା ଉପରେ ଚିକେନ୍ ରଖିକି ଆରେଞ୍ଜ କରିକି ଏକା ସାଙ୍ଗରେ ସମସ୍ତେ ମିଶେଇକି ଖାଆନ୍ତି। ତ ମୁଁ କିଛି ସେଇ ଟାଇପ୍ର କରିଛି। ଫର୍ଷ୍ଟ ରାଇସ୍ ସର୍ଭ କଲି, ତା ଉପରେ ଦୁଇଟା ଲେଗ୍ ପିସ୍ ରଖିଛି, ଉପରେ ଟିକେ ଭଜା ହେଇଥିବା ପିଆଜ, କାଜୁ ଆଉ ଆଲମଣ୍ଡସ୍ ପକେଇଲି। ଆଉ ଧନିଆ ପତ୍ର ଚାହିଁଲେ ଆପଣ ଉପରେ ଟିକେ ପକାଇ ପାରିବେ। ମୁଁ ଟିକେ କଞ୍ଚା ଲଙ୍କା ପକେଇଛି। ଆଉ ଆର ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମନ୍ଦି ଚଟନି। ତ ଗୋଟେ ଚଟନି ସେମାନେ କରନ୍ତି ଟମାଟୋ, ରସୁଣ, ଧନିଆ ପକେଇକି। ମୁଁ ତା ଡେସ୍କ୍ରିପସନ୍ ଦେଇଦେବି ଲିଙ୍କରେ। ବସ୍ ତାକୁ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମନ୍ଦି ଚଟନି ବି ମୋର ରେଡ଼ି। ବହୁତ ଫ୍ଲେଭରଫୁଲ୍, ବହୁତ ଅଥେଣ୍ଟିକ୍, ଯେତେ ଆମେ ଅଥେଣ୍ଟିକ୍ କରିପାରିବା, ପରଫେକ୍ଟ ସ୍ମୋକି ଫ୍ଲେଭର ବାଲା ଚିକେନ୍ ମନ୍ଦି ଘରେ ଏକଦମ ରେଡ଼ି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ସୁଜ୍ ଫୁଡ଼୍ କର୍ଣ୍ଣରରେ ସବୁ ପ୍ରକାର କୁଜିନ୍ସ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଧୀରେ ଧୀରେ ମୋ ପାଖରେ ଅନ୍ୟ ରେସିପିଜ୍ ବି ଅଛି, ବହୁତ ରିକ୍ୱେଷ୍ଟେଡ଼ ରେସିପିଜ୍ ବି ଅଛି, ମୁଁ ଚେଷ୍ଟା କରିବି ଅପଲୋଡ଼ କରିବା ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସାଙ୍ଗରେ, ଆଉ ବିଲକୁଲ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.